ପିଲାମାନେ, ଆମେ ଯାହା ବି ଗୋଟେ ଜିନିଷ ଦେଖୁ, ବହୁତ ପୁରୁଣା ଫିଲ୍ମ ହେଉ, ଫିଲ୍ମର କୌଣସି ସିନ୍ ହେଉ, ଆମର ମନେ ରହିଯାଏ, କାହିଁକି ଆମେ ତାକୁ ଏନ୍ଜୟ କରିଥାଉ। କିନ୍ତୁ ପାଠଟା ସାଧାରଣତଃ ସମସ୍ତଙ୍କୁ ଡର ଲାଗେ ଆଉ ବୋର୍ ଲାଗେ। ସେଥିପାଇଁ ଆମେ ଭାବିଲୁ, ଯଦି ପାଠପଢ଼ାଟାକୁ କିଛି ଗୋଟେ ଫନ୍ ଆଉ ଏଣ୍ଟରଟେନମେଣ୍ଟ ୱେରେ ପ୍ରେଜେଣ୍ଟ କରିପାରିବା, ଡେଫିନେଟଲି ପିଲାମାନଙ୍କର ଭିଜୁଆଲ୍ ମିଡ଼ିୟମ୍ ମାଧ୍ୟମରେ ପାଠଟାକୁ ମନେ ରହିଯିବ ଆଉ ବୁଝିବା ପାଇଁ ବହୁତ ଇଜି ହେବ। ସେଥିପାଇଁ ଆମେ ପାଠଶାଳା ଆପ୍ ଡିଜାଇନ୍ କରିଛୁ, ଯେଉଁଥିପାଇଁ କି ଗୋଟେ ଆପ୍ରେ ଓଡ଼ିଶାର ଅନେକ ଅଞ୍ଚଳର ଯେଉଁ ବି ଇଣ୍ଟେରିୟର ପିଲା ହେଇଥାଉ, ସହରର ପିଲା ହେଇଥାଉ, ଗାଁର ପିଲା ହେଇଥାଉ, ପ୍ରତ୍ୟେକ ପିଲା ବସି ପାଠ ପଢ଼ିପାରିବ ଆଉ that two fun ଆଉ ଏଣ୍ଟରଟେନମେଣ୍ଟ ୱେରେ, ଯେଉଁଟାକି ମନେ ରଖିବା ପାଇଁ ତାକୁ ବହୁତ ଇଜି ହେବ।
ପାଠ ପଢ଼ିବା ନିହାତି ଗୋଟେ ଅସମ୍ଭବ କାର୍ଯ୍ୟ ନୁହେଁ, କିନ୍ତୁ ବହୁତ କଷ୍ଟସାଧ୍ୟ କାମ ବି ନୁହେଁ। କିନ୍ତୁ ଆଜିକା ଜମାନାରେ କିଛି ପିଲାଙ୍କୁ ପାଠ ପଢ଼ିକି ଘୋଷିକି ମନେ ରଖିବାରେ କଷ୍ଟ ହୋଇଥାଏ। କିନ୍ତୁ ସେତିକି ବେଳେ ଯଦି କିଛି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ହେଇଥାଏ କିମ୍ବା ଫିଲ୍ମ ହେଉ, ଆମେ କହିପାରିବା ପ୍ରତି ଷ୍ଟେପ୍ ବାଇ ଷ୍ଟେପ୍ କେଉଁ ସିନ୍ ପରେ କେଉଁ ସିନ୍ ରହିଲା, ସେମାନଙ୍କର ଆରାମସେ ମନେ ରହିଯାଏ। ତ ଠିକ୍ ସେଇ ଆଇଡ଼ିଆକୁ ମୋଟିଭେଟ୍ କରିଥିଲା, କିଛି ଇନୋଭେସନ୍ ଆସିଥିଲା ମନରେ କି କାହିଁକି ଆମେ ପିଲାମାନଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ ୱେରେ ପାଠଟାକୁ ନ ପଢ଼େଇ ପାରିବା, ପାଠଟାକୁ ପଢ଼େଇ ପାରିବା। ଏସବୁ କରିକି ଦେଖେଇଛନ୍ତି ଆମ ଓଡ଼ିଶାର ଦୁଇ ଜଣ। ତେବେ ଏସବୁକୁ ନେଇ ଡିଜିଟାଲକୁ ୟୁଜ୍ କରିଛନ୍ତି ପାଠପଢ଼ା କ୍ଷେତ୍ରରେ। ତ ପିଲାମାନେ ପାଠ ବି ପଢ଼ିବେ ଆଉ ତା ବି ଏଣ୍ଟରଟେନମେଣ୍ଟ ହେଇକିରି ହସ ଖୁସି ଚାଲିଥିବ, ପାଠପଢ଼ା ବି ଚାଲିଥିବ। ଯେମିତିକି ଆମ ସହିତ ବର୍ତ୍ତମାନ ପାଇଁ ଅଛନ୍ତି ପାଠଶାଳା ଆପ୍ର ଫାଉଣ୍ଡର ଆଉ କୋ ଫାଉଣ୍ଡର। ତେବେ ଆମ ସହିତ ଅଛନ୍ତି ଭରତ ଭୂଷଣ ଆଉ କୋ ଫାଉଣ୍ଡର ପାରୁଲ ସାହୁ। ଆମେ ତାଙ୍କ ସହିତ କଥା ହେବା। ଆଉ ମାତ୍ର 10 ଦିନରେ, ସରି, ମାତ୍ର 23 ଦିନରେ 10,000ରୁ ଅଧିକ ଲୋକ ରେଜିଷ୍ଟ୍ରେସନ୍ କରିସାରିଲେଣି। ଏତେ ବଡ଼ ସଫଳତା ଗୋଟେ ଆପ୍ଲିକେସନ୍ ପାଇଁ ଆସିବା ନିହାତି ବଡ଼ ସଫଳତା ଆମେ କହିପାରିବା। ତେବେ ଆମ ସହିତ ଅଛନ୍ତି ଭରତ ଭୂଷଣ ସାର୍, ଆମେ ତାଙ୍କ ସହିତ କଥା ହେବା ଆଉ ଏତେ ବଡ଼ ସଫଳତା କେମିତି ଏତେ କମ୍ ଦିନରେ ଆଚିଭ୍ ହେଲା ସେ ବିଷୟରେ ଜାଣିବା। ସାର୍, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। କେମିତି ଲାଗୁଛି ଏତେ ବଡ଼ ସଫଳତା ଆପଣ ଆଚିଭ୍ କଲେ?
ଧନ୍ୟବାଦ। ଭଲ ଲାଗୁଛି କି ବହୁତ କମ୍ ଦିନରେ, 23 ଦିନ ଭିତରେ ପିଲା 10,000ରୁ ଉର୍ଦ୍ଧ୍ୱ ପିଲା, ଏବେ ତ 12,000 ହେଇଗଲାଣି, 10,000ରୁ ଉର୍ଦ୍ଧ୍ୱ ପିଲା 23 ଦିନ ଭିତରେ ଡାଉନଲୋଡ଼୍ କରିଛନ୍ତି। ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି କି ପିଲାମାନଙ୍କ ସେତିକି ପାଠକୁ ଏନ୍ଜୟ କରୁଛନ୍ତି, ଭିଡ଼ିଓ ତାଙ୍କୁ ଭଲ ଲାଗୁଛି, ଏକ୍ଜାମ୍ ଦେଉଛନ୍ତି, ନୋଟ୍ସ ପଢ଼ୁଛନ୍ତି, ଅନ୍ୟାନ୍ୟ ସବୁ ଯେତେ ସବୁ ଜିନିଷ ଆମର ଫନ୍ ଆକ୍ଟିଭିଟିଜ୍ ଅଛି ସବୁକୁ ଦେଖୁଛନ୍ତି। ସେଥିପାଇଁ ଆମେ ବି ବହୁତ ଖୁସି ଆଉ ଆମକୁ ଭଲ ଲାଗୁଛି। ଆଗକୁ ଆହୁରି ଅଧିକରୁ ଅଧିକ ପିଲା ଏଥିରେ ଯୋଡ଼ି ହେବେ ଆସି।
ହଠାତ୍ ସାର୍ ଗୋଟେ ଆଇଡ଼ିଆ କାହିଁକି ଆସିଲା ଯେ ଏମିତି ଗୋଟେ ୱେରେ ଆମେ ପିଲାମାନଙ୍କୁ ପଢ଼େଇକି କରିପାରିବା?
ଆଜ୍ଞା, ଦେଖନ୍ତୁ, ପିଲାମାନେ ଯେମିତିକି ଆପଣ ଜାଣିଥିବେ, ପିଲାମାନେ ଆମେ ଯାହା ବି ଗୋଟେ ଜିନିଷ ଦେଖୁ, ବହୁତ ପୁରୁଣା ଫିଲ୍ମ ହେଉ, ଫିଲ୍ମର କୌଣସି ସିନ୍ ହେଉ, ଆମର ମନେ ରହିଯାଏ, କାହିଁକି ଆମେ ତାକୁ ଏନ୍ଜୟ କରିଥାଉ। କିନ୍ତୁ ପାଠଟା ସାଧାରଣତଃ ସମସ୍ତଙ୍କୁ ଡର ଲାଗେ ଆଉ ବୋର୍ ଲାଗେ। ସେଥିପାଇଁ ଆମେ ଭାବିଲୁ, ଯଦି ପାଠପଢ଼ାଟାକୁ କିଛି ଗୋଟେ ଫନ୍ ଆଉ ଏଣ୍ଟରଟେନମେଣ୍ଟ ୱେରେ ପ୍ରେଜେଣ୍ଟ କରିପାରିବା, ଡେଫିନେଟଲି ପିଲାମାନଙ୍କର ଭିଜୁଆଲ୍ ମିଡ଼ିୟମ୍ ମାଧ୍ୟମରେ ପାଠଟାକୁ ମନେ ରହିଯିବ ଆଉ ବୁଝିବା ପାଇଁ ବହୁତ ଇଜି ହେବ। ସେଥିପାଇଁ ଆମେ ପାଠଶାଳା ଆପ୍ ଡିଜାଇନ୍ କରିଛୁ, ଯେଉଁଥିପାଇଁ କି ଗୋଟେ ଆପ୍ରେ ଓଡ଼ିଶାର ଅନେକ ଅଞ୍ଚଳର ଯେଉଁ ବି ଇଣ୍ଟେରିୟର ପିଲା ହେଇଥାଉ, ସହରର ପିଲା ହେଇଥାଉ, ଗାଁର ପିଲା ହେଇଥାଉ, ପ୍ରତ୍ୟେକ ପିଲା ବସି ପାଠ ପଢ଼ିପାରିବ ଆଉ that two fun ଆଉ ଏଣ୍ଟରଟେନମେଣ୍ଟ ୱେରେ, ଯେଉଁଟାକି ମନେ ରଖିବା ପାଇଁ ତାକୁ ବହୁତ ଇଜି ହେବ।
ମାର୍କେଟରେ ଏତେ ସାରା ଆପ୍ ଅଛି, ଲର୍ଣ୍ଣିଂ ଆପ୍ ଆମେ କହିପାରିବା, କିନ୍ତୁ ପାଠଶାଳା ଆପ୍ ଟକ୍କର ଦେଉଛି ସମସ୍ତଙ୍କୁ। ତ କ'ଣ ଲାଗୁଛି, ଆଗକୁ କ'ଣ ଲକ୍ଷ୍ୟ ରହିଛି ପାଠଶାଳା ଆପ୍କୁ ନେଇ?
ଦେଖନ୍ତୁ, ପ୍ରଥମ କଥା ହେଉଛି, ଯାହା ବି ସବୁ ଆପ୍ ଅଛି ସବୁ CBSE, ICSE ପିଲାଙ୍କ ପାଇଁ ଅଛି। ଓଡ଼ିଶାରେ ତ କୌଣସି ଓଡ଼ିଆ ଲର୍ଣ୍ଣିଂ ଆପ୍ ପ୍ରାୟ ନଥିଲା। ପ୍ରଥମ ଥର ପାଇଁ ଆମେ ପାଠଶାଳା ଆପ୍ ଡିଜାଇନ୍ କରିଛୁ, ଲଞ୍ଚ କଲୁ। କିନ୍ତୁ ବର୍ତ୍ତମାନ ଆମେ ଯେତିକି ଦେଖୁଛୁ, ପିଲାମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବହୁତ ଅଧିକ ରହୁଛି। That two ପିଲା ବି ଏତେ ରସ୍ ହେଉଛନ୍ତି। ଆଗକୁ ମଧ୍ୟ ଆହୁରି ପିଲାମାନେ ସେୟାର କରୁଛନ୍ତି। ପ୍ରତିଦିନ 2000ରୁ 2500 ପିଲା ଜଏନ୍ କରୁଛନ୍ତି ଆମ ଆପ୍ରେ। ଭଲ ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ପାଠଶାଳା ଆପ୍ରେ ପିଲାମାନେ ଭିଜୁଆଲ୍ ମିଡ଼ିୟମ୍ ମାଧ୍ୟମରେ ଆନିମେସନ୍ ସହିତ ତାଙ୍କ ଚାପ୍ଟରର ଭିଡ଼ିଓ ଦେଖିପାରିବେ। ତା ସହିତ ପିଲାମାନେ ଏକ୍ଜାମ୍ ନୋଟ୍ସ ଆଉ ବୁକ୍ସ, ପ୍ରତି ଶନିବାର ୱିକଲି ଗୋଟେ ଅନଲାଇନ୍ କମ୍ପିଟିସନ୍, ଏସବୁକୁ ଫେସ୍ କରିପାରିବେ। ଆଉ ଆଗକୁ ଆମକୁ ପାଠଶାଳା ଆପ୍ରେ ଆମେ ଅନେକ କିଛି ଫିଚର୍ସ ମଧ୍ୟ ଆଣିବା ପାଇଁ ଯାଉଛୁ।
ଆମ ସହିତ କୋ ଫାଉଣ୍ଡର ବି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ଏମିତି ଗୋଟେ ରିଆକ୍ସନ୍ କିଛି ପିଲାଙ୍କଠୁ ଆପଣ ପାଇଥିବେ ଯେ ମ୍ୟାଡ଼ାମ୍, ଏଇ ଜିନିଷଟି ପାଇଁକା ମୋର ଗୋଟେ ଲାଇଫ୍ର ଗୋଟେ ବେଷ୍ଟ ଆଚିଭମେଣ୍ଟ ହେଇପାରିଲା, ଏମିତି ଗୋଟେ କିଛି ମେମୋରିଆଲ ଏକ୍ସପିରିଏନ୍ସ ସେୟାର କରିବେ?
ପ୍ରଥମ କଥା, ଆମର ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି, ଯାହାକି ଆନିମେସନ୍ ଆଉ ଆନିମେସନ୍ ଭିଜୁଆଲ୍ ମାଧ୍ୟମରେ ରହିଛି, ସେଇଟା ପ୍ରଥମେ ପିଲାମାନଙ୍କୁ ବହୁତ ହେଲ୍ପ କରୁଛି। ପିଲାମାନେ ଆମକୁ କହିଛନ୍ତି, ପିଲାମାନଙ୍କ ପ୍ୟାରେଣ୍ଟସ୍ ମାନେ ବି କହିଛନ୍ତି ଯେ ଆମକୁ ଆମ ପିଲାମାନେ ଏଇ ଭିଡ଼ିଓ ଦେଖିବା ଦ୍ୱାରା ତାଙ୍କର ବହୁତ ଜଲ୍ଦି ମନେ ରହୁଛି। ଆଉ ଆମ ଆପ୍ରେ ଆଉ ଗୋଟିଏ ଜିନିଷ ଅଛି, ଯେଉଁ ଭିଡ଼ିଓ ଅଛି ସେ ଭିଡ଼ିଓ ତଳେ ଗୋଟେ MCQ exam ଅଛି, ତା ସହିତ ସେଇ ଟପିକ୍ର ନୋଟ୍ସ ଅଛି, ଯେଉଁଟା ବି ପିଲାମାନଙ୍କୁ ବହୁତ ହେଲ୍ପ କରୁଛି। ସେମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖୁଛନ୍ତି, ସେଇ ଟପିକ୍ର ଭିଡ଼ିଓ ଦେଖୁଛନ୍ତି, ସେଇ ଟପିକ୍ର ଏକ୍ଜାମ୍ ଦେଇ ଦେଉଛନ୍ତି, ତା'ର ନୋଟ୍ସ ବି ତାଙ୍କ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟାକି ପିଲାମାନଙ୍କୁ ବହୁତ ଜଲ୍ଦି ମନେ ରଖିବାରେ ସାହାଯ୍ୟ କରୁଛି। ଏଇ ଫିଡ଼ବ୍ୟାକ୍ ଆମେ ବାପା ମାଆଙ୍କ ପାଖରୁ, ପିଲାଙ୍କ ପାଖରୁ ପାଇଛୁ। ଆଉ ଗୋଟେ ଜିନିଷ ହେଉଛି ଆମର ଯେମିତି ଅନଲାଇନ୍ କମ୍ପିଟିସନ୍ ଗୋଟେ ଅଛି, ଯେଉଁଟାକି ପିଲାମାନଙ୍କୁ ବହୁତ ପସନ୍ଦ। ପ୍ରତି ୱିକ୍ର, ପ୍ରତି ସପ୍ତାହର ଶନିବାର ଦିନ ଆମର କମ୍ପିଟିସନ୍ ହୁଏ, ଯେଉଁଥିରେ କି ଆମ ଆପ୍ରେ ଯେତେ ବି ପିଲା ରେଜିଷ୍ଟର ପିଲା ଅଛନ୍ତି, ସେମାନେ ସମସ୍ତେ ଭାଗ ନିଅନ୍ତି। ସେ କମ୍ପିଟିସନ୍ରେ ଆମେ କେବେ ଡାନ୍ସ, କେବେ song, debate, spoken English, speech, ଏସବୁ ଡ୍ରଇଂ, ଏଇସବୁ ଜିନିଷ ପୋଷ୍ଟ କରିଥାଉ। ସେମାନେ ସମସ୍ତେ ନିଜ ଘରେ ବସି ଭିଡ଼ିଓ କରିକି ଆମକୁ ପଠାନ୍ତି। ସେଇ ଭିତରୁ ଯେଉଁମାନେ ୱିନର୍ ହୁଅନ୍ତି, ସେମାନଙ୍କ ଘରକୁ ଆମେ ପ୍ରାଇଜ୍ ପଠାଇ ଦେଉ। ଏଇଟା ବି ପିଲାମାନଙ୍କୁ ବହୁତ ଉତ୍ସାହିତ କରେ, ବହୁତ ମଜା ଲାଗେ, ଯେଉଁଥିପାଇଁ ପିଲାମାନେ ବେଶୀ ପାଠଶାଳାକୁ ଆସୁଛନ୍ତି।
ଆଚ୍ଛା, ଏଇ ଯେଉଁ ନାଁରେ ଗୋଟେ ଟାଇଟଲର ତଳେ ରହିଛି ଯେ ପଢ଼ା ବି ମସ୍ତି ବି, ଏଇଟାକୁ କେମିତି ଆପଣ ଦେଖୁଛନ୍ତି?
ଯେହେତୁ ପାଠପଢ଼ାଟାକୁ ଆମେ ଚାହୁଁଛେ ପିଲାମାନଙ୍କୁ ଡର ନ ଲାଗୁ, ସେଥିପାଇଁ ଆମେ ଏଇ ଟ୍ୟାଗଲାଇନ୍ ଦେଇଛୁ, ପାଠପଢ଼ା ସହିତ ମସ୍ତି ବି ରହିବ। ସେଥିପାଇଁ ଏଇ ଟ୍ୟାଗଲାଇନ୍ ହେଇଛି ପଢ଼ା ବି ମସ୍ତି ବି।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, ଯେମିତି ପ୍ରାୟ ପିଲାଙ୍କର ଗଣିତରେ ବହୁତ କନଫ୍ୟୁଜନ୍ ଥାଏ, ତ ଗଣିତ ଆମେ ଦେଖିଲୁ ଯେ ଗ୍ରାଫିକ୍ସ ମାଧ୍ୟମରେ ଆପଣ ଏତେ ଇଜିଲି ତାକୁ ବୁଝାଉଛନ୍ତି, କେମିତି କ'ଣ ରଖିଛନ୍ତି? ଯେଉଁମାନେ ଭିଜୁଆଲ୍ ଏଡ଼ିଟିଂ କରୁଛନ୍ତି ସେମାନେ କେଉଁଭଳି ଭାବରେ ଦକ୍ଷତାଶୀଳ ଅଛନ୍ତି ଆଉ ୟାକୁ କେମିତି ଇଜିଲି ଗୋଟେ ଦେଖେଇ ପାରୁଛନ୍ତି ସେମାନେ?
ସବୁ, ହଁ, ସବୁ ମୂଳରେ ଗୋଟେ ପ୍ରଥମେ ହେଉଛି ଆଇଡ଼ିଆ ଆସିବା, କେମିତି ପ୍ରେଜେଣ୍ଟ କଲେ ପିଲାମାନଙ୍କୁ ଭଲ, ମାନେ ସେମାନେ ସୁବିଧାରେ ବୁଝିପାରିବେ ଆଉ ଆମେ ତାଙ୍କୁ ଯାହା କହିବା ପାଇଁ ଚାହୁଁଛେ ସେମାନେ ବୁଝିପାରିବେ। ତ ଏଇ ଜିନିଷଟାକୁ ହେଲ୍ପ କରେ ଏଡ଼ିଟିଂ। ଆମ ପାଖରେ ଭଲ ଏଡ଼ିଟର୍ସ ଅଛନ୍ତି। ସବୁଠୁ ବଡ଼ କଥା ଯେଉଁଟା ମୁଁ କହିଲି ଆଇଡ଼ିଆ, ଯାହାକି ହେଉଛି ଭାରତ ଭୂଷଣ ସାର୍ଙ୍କର। ସବୁ ପଛରେ ଗୋଟେ ପ୍ରଥମ ହେଉଛି ଆଇଡ଼ିଆ। ସେ ଆଇଡ଼ିଆଟା ଆସିଲେ ଗୋଟେ ଏଡ଼ିଟର୍ କି ଯିଏ ବି ଏଡ଼ିଟିଂ କରିକି ତାକୁ ପିଲାମାନଙ୍କ ପାଖକୁ ପହଞ୍ଚେଇ ପାରିବେ। ତ ଏଇ ଆଇଡ଼ିଆଟା ଆସେ ସାର୍ଙ୍କ ପାଖରୁ।
ସାର୍, ଏମିତି ବି ଅନେକ ଡାଉଟ୍ ବି ରହିଯାଏ ଭିଜୁଆଲ୍ ଏସବୁ ହେଲା ପରେ ବି, ସେମାନେ ଯଦି ଚାହିଁବେ ଯେ ଆହୁରି ଏକ୍ସଟ୍ରା କିଛି ଡାଉଟ୍ କ୍ଲିୟର କ୍ଲାସ୍ ପାଇଁକା, ତ ଆପଣ ତାଙ୍କ ପାଇଁ କିଛି ଫିଚର୍ସ ଅଛି କି ଡାଉଟ୍ କ୍ଲିୟର ପାଇଁ?
ଆଜ୍ଞା, ଦେଖନ୍ତୁ, ଆମ ପାଠଶାଳା ଆପରେ ପ୍ରତି ଯେଉଁ ଚାପ୍ଟରର ଭିଡ଼ିଓ କହିଲି ଅଛି, ପ୍ରତି ଚାପ୍ଟରର ଭିଡ଼ିଓ ତଳେ ଆମର ଗୋଟେ ଅଛି ଆସ୍କ ଡାଉଟ୍। ଆସ୍କ ଡାଉଟ୍ରେ ଗୋଟେ ପିଲା ତା'ର ଡାଉଟ୍ ପଚାରିପାରିବ, ଭିଡ଼ିଓ ମାଧ୍ୟମରେ, ଭଏସ୍ ମାଧ୍ୟମରେ, ଫଟୋ ମାଧ୍ୟମରେ ପଚାରିପାରିବ ଆଉ ଟିଚର୍ ତାକୁ ରିପ୍ଲାଏ ଦେବେ। ରିପ୍ଲାଏ ଦେଲା ପରେ ସେଇଟା ରେକର୍ଡ଼ ହେଇକି ରହିଲା। ପିଲା ଯଦି 6 ମାସ ପରେ ବି ଭୁଲି ଯାଇଥିବ ମୁଁ କ'ଣ ପଚାରିଥିଲି, କ'ଣ ସାର୍ କହିଥିଲେ, ପୁଣି 6 ମାସ ପରେ ତାକୁ ଯାଇ ଆଉଥରେ ସେ ଦେଖିପାରିବ। ତ ଥରେ ଯଦି ଗୋଟେ ପିଲା କିଛି ଡାଉଟ୍ ପଚାରୁଛି, ସେ ଡାଉଟ୍ଟା ତା ପାଖକୁ ଆସିଯାଉଛି ଆଉ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହିଁବ ସେ ତାକୁ ଖୋଲିକି ଦେଖିପାରିବ, କାରଣ ଏଇଟା ରେକର୍ଡ଼ ହେଇକି ରହୁଛି। ତ ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ଫିଚର୍ସ। ଆଉ ଗୋଟେ କଥା ହେଉଛି, ପାଠଶାଳା ଆପରେ ଆମେ ଗୋଟେ ଆଣିକି ଯାଉଛୁ ଗୋଟେ ନୂଆ ଫିଚର୍ସ, ଯେଉଁଟାକି ଅଛି ଫୋନୋ ସ୍କୁଲ ଏବେ ଅଛି। ତା ଦେହରେ ଆମେ ଦେଖିଲୁ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ସଙ୍ଗ୍, ଡାନ୍ସ ଆଉ ସ୍ପୋକନ୍ ଇଂଲିଶ ଶିଖିବା ପାଇଁ। ସେଥିପାଇଁ ଜୁନ୍ ମାସଠୁ ଆମେ ଆରମ୍ଭ କରିବାକୁ ଯାଉଛୁ ଫୋନୋ ସ୍କୁଲରେ ସଙ୍ଗ୍, ଡାନ୍ସ ଆଉ ସ୍ପୋକନ୍ ଇଂଲିଶ, ଡ୍ରଇଂ ଏସବୁ କ୍ଲାସ୍ ଆରମ୍ଭ କରିବାକୁ ଯାଉଛୁ, ଯେଉଁଟାକି ପିଲାମାନେ 30ରୁ 40 ଲେସନ୍ ମାଧ୍ୟମରେ ଏସବୁ ପାଇପାରିବେ। ସବୁଠୁ ବଡ଼ କଥା ହେଉଛି ସଙ୍ଗ୍ କ୍ଲାସ୍ ଆଉ ଡାନ୍ସ କ୍ଲାସ୍ ଆମେ ଚାହୁଁଛୁ ଓଡ଼ିଶା ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିର, ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁମାନେ ଅଭିଜ୍ଞ ଡ୍ୟାନ୍ସର, କଳାକାର ଅଛନ୍ତି, ସିଙ୍ଗର ଅଛନ୍ତି, ସେମାନଙ୍କ ଥ୍ରୁରୁ ଏଇଟା କରିବା ପାଇଁ, ଯେମିତି ପିଲାମାନେ ଗୋଟେ ପ୍ରଫେସନାଲ୍ ସିଙ୍ଗରଠୁ ତାଙ୍କର ନିଜର ସିଙ୍ଗିଂ କ୍ୟାରିୟରର ଲର୍ଣ୍ଣିଂଟା ଆରମ୍ଭ କରିପାରିବେ।
ମାନେ ଯେମିତି ଆପଣ ରଖିଛନ୍ତି ଟ୍ୟାଗଲାଇନ୍ ଯେ ପଢ଼ା ଆଉ ମସ୍ତି ବି, ତ ପୁରା ଜଷ୍ଟିଫାଏ ଆପଣ କରୁଛନ୍ତି, ମାନେ ଯାହା ଆପଣ ନାଁ ସେଇ ଅନୁସାରେ କାମ କରୁଛନ୍ତି।
ହଁ, ଡେଫିନେଟଲି। ଦେଖନ୍ତୁ, ଏଥିପାଇଁ ତ ଆମେ ନାଁଟା ରଖିଛୁ, ଟ୍ୟାଗଲାଇନ୍ ରଖିଛୁ ପଢ଼ା ବି ମସ୍ତି ବି। କାରଣ ଆମେ ଚାହୁଁଛୁ, ଆମର ଉଦ୍ଦେଶ୍ୟ ହେଉଛି କି ପାଠପଢ଼ାଟା ଆଉ ବୋରିଂ ନ ଲାଗୁ, ପାଠପଢ଼ାଟା ପିଲାମାନେ ଫନ୍ ଆଉ ଏଣ୍ଟରଟେନମେଣ୍ଟ ୱେରେ ସେଟାକୁ ପ୍ରେଜେଣ୍ଟ କରନ୍ତୁ। ଯଦି ଆମେ ଏଡ଼ିଟିଂ ଏଜେନ୍ସି ଆମର ଅଛି, ଭିଡ଼ିଓ ପ୍ରଡ଼କ୍ସନ୍ କମ୍ପାନୀ ଆମର ଅଛି, ଯେ ଆମେ ଚାହୁଁଛୁ ପାଠପଢ଼ାଟାକୁ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଯଦି ଆମେ ପ୍ରେଜେଣ୍ଟ କରିପାରିଲୁ ଆନିମେସନ୍ ଭିଡ଼ିଓ ମାଧ୍ୟମରେ, ତାହେଲେ ଏଇଟା ବହୁତ ଇଜି ହେବ ପିଲାମାନଙ୍କୁ ଆଉ ପିଲାମାନେ ମନେ ରଖିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେ ସବୁ ଗାଁ ଗହଳି ଇଣ୍ଟେରିୟର ଏରିଆ ଅଛି, ଯେଉଁମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ପଇସା ପତ୍ରର ଅଭାବ ରହୁଛି ପିଲାମାନଙ୍କର, ସେମାନେ ମଧ୍ୟ ଏଥିରୁ ବହୁତ ଉପକୃତ ହୋଇପାରିବେ ଆଉ ନିଜ ଘରେ ବସି ଓଡ଼ିଶାର ବେଷ୍ଟ ଟିଚରମାନଙ୍କ ପାଖରୁ ପାଠ ପଢ଼ିପାରିବେ, ସଙ୍ଗ୍ ଶିଖିପାରିବେ, ଡାନ୍ସ ଶିଖିପାରିବେ, ସ୍ପୋକନ୍ ଇଂଲିଶ ମଧ୍ୟ ଶିଖିପାରିବେ।
ଏଇ ଆପ୍ଲିକେସନ୍ ରେଜିଷ୍ଟର କରିବା ପାଇଁ କିଛି we ଥିବ?
ଆଜ୍ଞା, ବା ରେଜିଷ୍ଟର କରିବା ପାଇଁ ହେଲେ ପ୍ରଥମେ ପିଲାମାନଙ୍କୁ ପାଠଶାଳା ଆପଣଙ୍କର ଗୁଗୁଲ୍ ପ୍ଲେ ଷ୍ଟୋରରେ PATHASALA ପାଠଶାଳା ଲେଖି ଟାଇପ୍ କରିବାକୁ ପଡ଼ିବ।
ତାପରେ ପାଠଶାଳା ଆଇକନ୍ ଆପଣ ଦେଖୁଛନ୍ତି, ଆପଣ ପାଠଶାଳାର ଆଇକନ୍ ଆସିଯିବ। ଆଇକନ୍ ଆସିଲା ପରେ ପିଲାମାନେ ସେଥିରୁ ଡାଉନଲୋଡ଼୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଯାହା ସବୁ ଫର୍ମ ଥିବ ପିଲାମାନେ ଭରିଲା ପରେ ସେମାନେ ଆମର ପ୍ରତିଟି ଭିଡ଼ିଓ, ପ୍ରତିଟି ଫାର୍ଷ୍ଟ ଚାପ୍ଟରର ପ୍ରତିଟି ଭିଡ଼ିଓ, ନୋଟ୍ସ, ଏକ୍ଜାମ୍ ଏସବୁ ଫ୍ରି ଅଛି। ଫ୍ରିରେ ତୁମେ ଦେଖିପାରିବେ। ଯଦି ଫ୍ରିରେ ତାଙ୍କୁ ଭଲ ଲାଗେ, ତାହେଲେ ପୁରା ବର୍ଷ ପାଇଁ ମାତ୍ର 999 ଟଙ୍କା। ଗୋଟେ ପୁରା ବର୍ଷ ପାଇଁ 999 ଟଙ୍କା ଦେଇ ସେମାନେ ପୁରା ଗୋଟେ ବର୍ଷ ପାଠଶାଳା ଆପ୍କୁ ବ୍ୟବହାର କରିପାରିବେ। ସବୁ video, exam, notes, competition, phone school ସବୁକିଛି ବ୍ୟବହାର କରିପାରିବେ।
ସେମିତିରେ ଦେଖିବାକୁ ଗଲେ ଯଦି ଆମେ କହିବା ଯେ ଅଫଲାଇନ୍ରେ ପିଲାମାନଙ୍କୁ ଟ୍ୟୁସନ୍ ଦେଇକି ମାନେ ଅନେକ ପଇସା ଖର୍ଚ୍ଚ ହେଇଯାଏ, କିନ୍ତୁ ଅନଲାଇନ୍ରେ ଆମେ ଦେଖିବା ଯଦି ମାତ୍ର 999 ଟଙ୍କାରେ ଆପଣମାନେ ଏତେ କେତେ ଇଜିଲି ଆପଣ ଏଇଟା କରିପାରୁଛନ୍ତି ନା ଏବେ ବି କିଛି ଲସ୍ ହେଉଥିବ ତ ଆପଣଙ୍କୁ, ନା ସେମିତି କିଛି?
ଦେଖନ୍ତୁ, ଲସ୍ ଲାଭର କଥା ଦେଖିବା ପାଇଁ ଗଲେ ତ ସେଇଟା ଅଲଗା କିଛି ହେଇଯିବ। କିନ୍ତୁ ଯଦି ଆମେ ଚାହୁଁଛୁ ବହୁତ ଲୋକଙ୍କ ପାଖରେ ଏଇଟା ପହଞ୍ଚୁ ଆଉ ପିଲାମାନେ ଉପକୃତ ହୁଅନ୍ତୁ, ଠିକ୍ ଅଛି। ବର୍ତ୍ତମାନ ପାଇଁ ତ ଫିଲହାଲ ଏତିକି ଆମର ପ୍ରାଇସ୍ ରଖାହେଇଛି। ହୁଏତ ଆଗକୁ ଆମ ଟିମ୍ ଡିସାଇଡ଼୍ କରିବ କ'ଣ ସେଟା ହେବ କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ 999 ଟଙ୍କାରେ ଗୋଟେ ପିଲା ବର୍ଷେ ପାଠଶାଳା ଆପ୍କୁ ବ୍ୟବହାର କରିପାରିବ, କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଆଉ ସବୁ ପ୍ରକାର ଡାଉଟ୍ସ କ୍ଲିୟରଠୁ ଆରମ୍ଭ କରି ଭିଡ଼ିଓ, ନୋଟ୍ସ ସବୁକିଛି ବ୍ୟବହାର କରିପାରିବ।
ଯଦି ଆମେ କହିବା ପାଠଶାଳା ଆପ୍ର ଗୋଟେ ମାଇଣ୍ଡରେ ମାଇଣ୍ଡସେଟ୍ କେମିତି ଆସିଲା, କ'ଣ ଏମିତି ଇନସିଡେଣ୍ଟ ହେଲା ଯେ ଆପଣ ଦେଖିଲେ କି ନାଇଁ ମୋତେ ଏଇଟା କରିକି ଦେଖାଇବାର ଅଛି, ଏମିତି ଗୋଟେ କିଛି ଇନସିଡେଣ୍ଟ?
ଏମିତି ଗୋଟେ ଇନସିଡେଣ୍ଟ କହିବି, ଯେମିତିକି ଆମର କେତେ ଜଣ କଜନ୍ ବ୍ରଦର, ସାନ ଭାଇ କିଛି ଥିଲେ। ମୁଁ ଦେଖିଲି ସେମାନେ ସବୁ ଛୋଟ ପିଲା, କିନ୍ତୁ ସେମାନେ ଯେଉଁଟାକି ଫିଲ୍ମ ଗୀତ, ଫିଲ୍ମ ଲିରିକ୍ସ ଏସବୁକୁ ମନେ ରଖିଦେଉଛନ୍ତି। ଏତେ କଷ୍ଟ ଗୀତର ଲିରିକ୍ସକୁ ମନେ ରଖୁଛନ୍ତି, କିନ୍ତୁ ପାଠ ତାଙ୍କର ଗୋଟେ ବି ମନେ ରହୁନି। ତାପରେ ଆମେ କିଛିଟା ଡେମୋ ଟେଷ୍ଟ ପାଇଁ କିଛିଟା ଏମିତି ଭିଡ଼ିଓ ଆମେ ବନେଇଥିଲୁ, ବନେଇକି ତାଙ୍କୁ ଆମେ ଦେଖେଇଥିଲୁ। ଆଉ ଆମେ ଦେଖିଲୁ ସେମାନେ ମନେ ରଖିଦେଉଛନ୍ତି, ଯାହା ପଚାରିଲା ବେଳକୁ ଆନ୍ସର୍ ବି ଦେଇ ଦେଉଛନ୍ତି। ସେଥିପାଇଁ ଆମେ ଭାବିଲୁ ଏଇ ଜିନିଷକୁ କାହିଁକି ଆମେ ବଡ଼ ଧରଣର ସ୍କେଲ୍ ନ କରିପାରିବା, କାହିଁକି ଅନ୍ୟ ପିଲାଙ୍କୁ ପ୍ରୋଭାଇଡ଼ ନ କରିପାରିବା। ସେଥିପାଇଁ ଆମେ ପାଠଶାଳା ତିଆରି କରି ଆଗେ ତା'ର ଭିଜୁଆଲ୍ ମିଡ଼ିୟମ୍ ଯେତେ ସବୁ ଭିଡ଼ିଓ ପ୍ରଡ଼କ୍ସନ୍ କରି ତା ଦେହରେ ଆମେ ଗୋଟେ ପାଇଲଟ୍ ପ୍ରୋଜେକ୍ଟ କଲୁ, ଯେଉଁଟାକି ପାଇଲଟ୍ ପ୍ରୋଜେକ୍ଟ ଆଜିକୁ 6 ମାସ ତଳେ ହେଇଥିଲା। ପାଇଲଟ୍ ପ୍ରୋଜେକ୍ଟ କରି ଦେଖିଲୁ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ପାଇଲଟ୍ ପ୍ରୋଜେକ୍ଟରେ ଆମେ ଯାହା ଯାହା କିଛିଟା ମିଷ୍ଟେକ୍ସ ଥିଲା, କିଛିଟା ଭୁଲ ଭାଲ ଥିଲା, ସେ ସବୁକୁ ସଠିକ୍ କଲା ପରେ ତାପରେ ଆମେ ସାରା ଓଡ଼ିଶାରେ ଆପ୍କୁ ଲଞ୍ଚ କଲୁ।
ତ ଏବେ ଯେମିତି ଆପଣ କହୁଥିଲେ ଯେ ସଙ୍ଗ, କମେଡ଼ି ଏସବୁ ଉପରେ ଆପଣ ଆଗକୁ ଆଣିବାର ଅଛି, ଆଉ କିଛି ୟା ବାଦ ଆଉ କିଛି ଏକ୍ସଟ୍ରା ଆଉ କିଛି ଆସିବାର ଅଛି ନା ଆଗକୁ ଆଗକୁ ଆହୁରି ବି ଆଡ଼୍ ହେଇ ଚାଲିବ ଆପ୍ଲିକେସନ୍?
ଦେଖନ୍ତୁ, ଆପ୍ଲିକେସନ୍ ମାନେ ତ ପ୍ରତି ମାସେ 2 ମାସରେ ଥରେ ନୂଆ ନୂଆ ଅପଡ଼େଟ୍ ଯିବ, ପ୍ରତ୍ୟେକ ଜିନିଷ କିଛି ନା କିଛି ଆଡ଼୍ ହେଇକି ଯିବ। ବର୍ତ୍ତମାନ ପାଇଁ ଆମର ଲିଷ୍ଟରେ ଯେତିକି ଅଛି କି ଆମେ ଫୋନ ସ୍କୁଲ ମାଧ୍ୟମରେ song, dance, spoken English, drawing ଏସବୁ କ୍ଲାସ୍ ଆଗକୁ ଆଣିବା ପାଇଁ ଯାଉଛୁ। ସେମିତି ଧୀରେ ଧୀରେ ଟାଇମ୍ ବାଇ ଟାଇମ୍ ଆମ ଟିମ୍ର ମାନେ ଟିମ୍ର ଡିସ୍କସନ୍ ପରେ ଯାହା ଯାହା ହେବ ନୂଆ ନୂଆ ଜିନିଷ ଆଡ଼୍ ହେଇଯିବ। କିନ୍ତୁ ଆପ୍ଲିକେସନ୍ରେ ପ୍ରତି ମାସେ 2 ମାସରେ ଥରେ କିଛି ନା କିଛି ଗୋଟେ ଆଡ଼୍ ହେଇ ହେଇକି ଚାଲିବ।
ଆମେ ସବୁଠୁ କହିପାରିବା ଯେ ଆମେ ଯେତେବେଳେ ପାଠଶାଳା ଆପ୍ର ରେଟିଂ ବି ପଢ଼ୁଥିଲୁ, 4.0ରୁ ଅଧିକ ଅଛି। ଆପଣ ବି ନିଜେ ଯାଇକି କମେଣ୍ଟ ଗୁଡ଼ିକ ବି ଦେଖିପାରିବେ, କେଉଁ ଭଳି ଭାବେ ସୁନ୍ଦର ବି ଡିସ୍କ୍ରାଇବ୍ କରାହେଇଛି ପାଠଶାଳା ଆପ୍ରୁ କେଉଁ ଭଳି ଭାବେ ତାଙ୍କୁ ହେଲ୍ପ ମିଳିଛି। ଆମେ ମ୍ୟାଡ଼ାମକୁ ଟିକେ ପଚାରିବା, ମ୍ୟାଡ଼ାମ୍, ଏଇ ଯେଉଁ କମେଣ୍ଟ ଗୁଡ଼ା ଆପଣ ଦେଖନ୍ତି, ମାନେ ଏତେ ସୁନ୍ଦର କମେଣ୍ଟ ଡିସ୍କ୍ରାଇବ୍ କରି କହିଛନ୍ତି ଯେ ମ୍ୟାଡ଼ାମ୍, ଏଇ ପାଠଶାଳା ଆପ୍ ପାଇଁ ମୋର କେତେ ଗୁଡ଼ିଏ ଟଙ୍କା ବଞ୍ଚିଯାଇଛି, ମୁଁ ମୋର ଲାଇଫ୍ରେ କିଛି ଗୋଟେ ଆଚିଭମେଣ୍ଟ କରିପାରିଛି, ଏଇଟା କେତେ ଆପଣଙ୍କୁ ହେଲ୍ପଫୁଲ୍ କରେ? ଯେମିତି ଗୋଟେ ଆପ୍ ଆପଣ ବନେଇଲେ କିନ୍ତୁ ଲୋକମାନଙ୍କର ସୁବିଧାରେ ଆସିପାରୁଛି।
ଯେତେବେଳେ ଆମେ ଆପ୍ ବନେଇବା କଥା ଚିନ୍ତା କରିଥିଲୁ, ସେତେବେଳେ ଗୋଟେ ମିନିମମ୍ ପ୍ରାଇସ୍ ରଖିଥିଲୁ, କାହିଁକି ନା ଆମର ଯେଉଁ କଷ୍ଟମର୍ସ ଅଛନ୍ତି, ଓଡ଼ିଶାର ଓଡ଼ିଆ ମିଡ଼ିୟମ୍ ପିଲା, ସେମାନଙ୍କୁ ଲକ୍ଷ୍ୟ ରଖିକି ଆମେ ଏଇ ପ୍ରାଇସ୍କୁ ବନେଇଥିଲୁ। ଆଉ ଆଜି ଯଦି ସେଇ ଜିନିଷଟା ସମସ୍ତଙ୍କୁ ଏତେ ହେଲ୍ପ କରୁଛି, ତ ଜାଣିକି ସେଇଟା ବହୁତ ଖୁସି ଲାଗୁଛି। ଆଉ ଯେମିତି କମେଣ୍ଟସ୍ କଥା କହିଲେ, ଭଲ କମେଣ୍ଟସ୍ ଦେଖି ଆମେ ମୋଟିଭେଟ୍ ହଉ, ଆଉ ଯଦି କିଛି ଭୁଲ ତ୍ରୁଟି ଥାଏ, ସେ ଭୁଲ ତ୍ରୁଟିକୁ ଆମେ ସୁଧାରିବା ପାଇଁ ବି ଚେଷ୍ଟା କରୁ, ଯେମିତି ପିଲାମାନଙ୍କୁ କିଛି ଅସୁବିଧା ନ ହଉ।
ଯେମିତି ନା ସେମିତି କାମ ବି ହେଉଛି। ପାଠଶାଳା ଆପ୍ ପାଠ ପଢ଼ା ସହିତ ମସ୍ତି ବି ହେଉଛି। ଆପଣ ବି ଚେଷ୍ଟା କରନ୍ତୁ, ଆପଣ ବି ମାତ୍ର 999 ଟଙ୍କାରେ ବର୍ଷ ସାରାର ପାଠକୁ ଆପଣ ଏଇ ଆପ୍ଲିକେସନ୍ ମାଧ୍ୟମରେ କ୍ଲିୟର କରିପାରୁଛନ୍ତି ଏବଂ କେବଳ ପାଠ ନୁହଁ, ଏହା ସହିତ ମସ୍ତି ବି ଆପଣ କରୁଛନ୍ତି। ଆଉ ଆପଣଙ୍କ ପିଲାଙ୍କୁ କ'ଣ ଦରକାର? ପାଠ ପଢ଼ା ବି ହେଇଯିବ ଆଉ ମସ୍ତି ବି ହେଇଯିବ। ତା ପାଇଁ ଅଲଗା ସୋର୍ସ ବି ସେମାନେ ବ୍ୟବହାର କରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ମୁଁ ରାହୁଲ, ପ୍ରତିଦିନ ଟିଭି।